ଦୁର୍ଯ୍ୟୋଧନର ଅପମାନ ଓ ପାଷାଣ ଗୃହ ନିର୍ମାଣ। ଏ ବଦନ୍ତି ଅଗସ୍ତି ଶୁଣ ମନୁ ଦଣ୍ଡଧର, ଏ ମହାଭାରତ ଆଦ୍ୟ ପର୍ବର ଏ ପର୍ବ ସମାଚାର। ଏ ସନ ବୋଲିବେ ଯଉଁ ରୁକ୍ମିଣୀ ନାୟକ, ଅନୁକ୍ଷଣେ ଭୀମ ଦୋଷେ ଗୋଲୋକ ଗୋଲୋକ। ଗଗନେ ଶୟନେ ସ୍ନାନେ କିୟ ଭାବଜନେ, ଗୋଲୋକ ଗୋଲୋକ ବୋଲୁ ଥାଇ ଭୀମସେନେ। ମନ କୋଳିଆ ତୁଣ୍ଡଇ ବସି ମହାତପେ, ଗୋଲୋକ ଗୋଲୋକ ବୋଲି ବୋଲଇ ହରଷେ। ଶୟନ ଆସ୍ଥାନେ ବିଜେ କରେ ଭୀମସେନ, ଗୋଲୋକ ଶବ୍ଦକୁ ଘୋଷୁ ଥାଇ ରାତି ଦିନ। ଆଜହୁ ରାତି ହେଲା ତିନି ପ୍ରହର ଯେ ଆସି, ପାହାନ୍ତା ନିଦ୍ରା ସରିଲା ନ ପାରିଲା ଘୋଷି। ତକ୍ଷଣେ ପାସରିଲା ପାଣ୍ଡବ ସୁନ୍ଦର। ଆଉ ଉଠି ଦରାଣ୍ଡଇ ଭୀମ ନୟନ ଶୟନ ମନ୍ଦିର। ଆଉ ଆହା ପଦ ଗୋଟି ମୋର ଗଲୁ କେଉଁ କତି, ଲୋଡ଼ନ୍ତେ ଲୋଡ଼ନ୍ତେ ସହଦେବଙ୍କୁ ହାବଡ଼ିଲା ରାତି। ଆଉ କିଏ ବୋଲିଣ ଚମକି ଉଠି ସହଦେବ, ଭୀମ ବୋଲେ କି କହିଲେ ବାବୁ ବାସୁଦେବ। ସହଦେବ ବୋଇଲା ସେ ଗୋଲୋକ ଯେ ବୋଲି, ନିସ୍ତରିଲି ବାବୁ ଆରେ ହଜିଲା ପାଇଲି। ଗୋଲୋକ ଗୋଲୋକ ବୋଲୁ ଅଛି ମନେ ମନେ, ରଜନୀ ପାହିଲା ଉଠି ଗଲେ ଭୀମସେନେ। ଗୋଲୋକ ପୁତ୍ର ପଦ ଯେ ହୃଦ ମଧ୍ୟେ ଘୋଷେ, ବହନ ସ୍ନାନ ଭୋଜନ ସାରିଲା ହରସେ। ମହା ଆନନ୍ଦ ହୋଇଣ ବୋଲେ ଯୁଧିଷ୍ଠିଙ୍କି, ଚାଲ ଯିବା ଦେବଦୂତ ରାଷ୍ଟ୍ରଙ୍କୁ ହିଁ ଭେଟି। ସେ ଯେବେ ଆମ୍ଭର କାଶୀ ନାଥ ବିଶ୍ୱ ଦେବା, ଦେବ ପିତୃ ଛାଡ଼ି ମୂଳ ସିନା ତାଙ୍କ ସେବା। ଆଉ ଯୁଧିଷ୍ଠିର ଗମନ୍ତି ଯେ ହସ୍ତିନାପୁରକୁ, ବାଟ କଢ଼ାଏ ଗୋଲୋକ ବୋଲି ଭୀମ ତାଙ୍କୁ। ଯୁଧିଷ୍ଠିର ବୋଲନ୍ତି କି କି ବୋଲୁଆରେ ମନ୍ଦ, ନକୁଳ ଭାଇଙ୍କ ତୁଲେ ହରି ଲୋଡ଼ୁ ଦ୍ୱନ୍ଦ୍ୱ। ଭୀମସେନ ବୋଲେ ମୁଁ ଆଗ ନ କହିବି, ତୁମ୍ଭେ ଯେବେ ନାହିଁ କର ପଛେ ପଛେ ଯିବି। ଆଗରେ ଯୁଧିଷ୍ଠିର ଦେବ ପଛରେ କିରାଟି, ତାହାଙ୍କ ପଛରେ ସାନ ଭାଇ ଦୁଇ ଗୋଟି। ସବୁରି ପଛରେ ଥାଇ ଗୋଡ଼ାଏ ମାରୁତି, ଗୋଲୋକ ପୁତ୍ର ବୋଲଇ ହୋଇ ତୋଷମତି। ତହୁଁ ଧୃତରାଷ୍ଟ୍ରପୁରେ ପ୍ରବେଶ ହୋଇଲେ, ନମସ୍କାର କଲେ ମିଳି ଅନ୍ଧ ରାଜା ମେଳେ। ଆଉ ଆସ୍ଥାନରେ ବସ ବୋଲି ବୋଲେ ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ପାଶେ ଯାଇ ବିଜେ ଧର୍ମ ତା ଛାଟ। ଆଦର ପୁତ୍ର ବସ ବୋଲି ବୋଲେ କୁରୁ ବୀରେ, ଅନୁରାଗେ ନାଥ ଯାଇ ବସିଲେ ସଭାରେ। ଆଉ ଅର୍ଜୁନକୁ ବୋଇଲେ ସେ ବସ ଇନ୍ଦ୍ର ପୁଅ, ଆଜ୍ଞା ପ୍ରମାଣେ ବସିଲେ ବୀରବର ପାର୍ଥ। ନକୁଳ ସହଦେବକୁ ଆଜ୍ଞା ଅବଧାରୀ, ଅଶ୍ୱିନୀ କୁମାର ପୁତ୍ର କହି ଦଣ୍ଡଧାରୀ। ନକୁଳ ଯେ ସହଦେବ ବସିଲେ ସଭାଏ, ପଛେ ପବନ ତନୟ ପରବେଶ ହୁଏ। ଦୁର୍ଯ୍ୟୋଧନ ବୋଇଲା ହେ ବାୟୁ ସୁତ ବସ, ଗୋଲୋକ ପୁତ୍ର ବସୁଛି ହୋଇ ହସି ହସ। ଭୂରିଶ୍ରବା ଭୀଷ୍ମେ ହସି କରତା।
ସମ ମରମ ଭୀମା ପାଇଲୁ ତୁ କାହିଁ? ଅନେକ ଅଭିମାନରେ ସେମାନ ଗୋବିନ୍ଦ ମଥାପତି କପାଳରେ ଦେଇ ହସ୍ତ ଦ୍ୱନ୍ଦ୍ୱ। ସେହି କ୍ଷଣିଆ ସ୍ଥାନରୁ ଉଠିଣ ନୃପତି, ଅଭିମାନ ପାଇଗଲା ମାନ ଚକ୍ରବର୍ତ୍ତୀ। ଭିତରେ କୂଟ ଭୁବନେ ପ୍ରବେଶ ହୋଇଲା, କବାଟ କିଳିଣ ରାଜା ରୂପିଣୀ ରୁଷିଣ ଶୋଇଲା। କବାଟ ଜଣାଇଲେ ମଣହିର ବେଳ ସୁପୁ କାରେ, ସମସ୍ତେ ଡାକନ୍ତି ମାନ ଗୋବିନ୍ଦଙ୍କୁ ଦ୍ୱାରେ। ଆଉ ସଞ୍ଜୟ ବିଦୁର ଦ୍ୱାରେ ସମସ୍ତେ ପ୍ରବେଶ। ଭୀଷ୍ମ ଭୂରିଶ୍ରବା ଯାଇ ହୋଇଲେ ପାରୁଷ। କବାଟ ଫେଡ଼ରେ ବାବୁ ମାନ ଚକ୍ରବର୍ତ୍ତୀ, କି ନିମନ୍ତେ ବିକୃତ ତୁ ଧଇଲୁ ତୋ ମତି? ସୂର୍ଯ୍ୟ ବେଳରେ ମଣହି କର ବେଗେ ଉଠ, କୋଠର ଦେଖିଣ ବିଜେ କଲେ ଧୃତରାଷ୍ଟ୍ର। ବୋଲନ୍ତି ପିତା ବାବୁରେ ଉଠ କୁରୁପତି, ତୁ ମାନ ଗୋବିନ୍ଦ ଅଟୁ ମାନ ଚକ୍ରବର୍ତ୍ତୀ। କବାଟ ପାରି ଶୋଇଲୁ କି ନିମନ୍ତେ ବାବୁ? ତୁ କୁରୁ ରାଜା ପାଳନ କର୍ତ୍ତା ଅଟୁ ସବୁ। କାହାରି ବୋଲେ ବୀରସେ ନଦେଲେ ସମ୍ଭାସ, ଆପେ ଗାନ୍ଧାରୀ ବିଜୟ କଲେ ଆସି ପାଶ। ଗାନ୍ଧାରୀ ବୋଇଲେ ବାବୁ ଉଠ ଉଠ ବାଳ, ତୁ ସିନା ପଞ୍ଚରାଜରେ ଅଟୁ ମହିପାଳ। ମାତାଙ୍କୁ ଦେଖି ନୟ ହୁଅଇ ଯେ ଭାଇ, ସମସ୍ତ ମୁଖକୁ ବାବୁ ତୁ ସିନା ବୁଝାଇ। ତୋର ପଣ୍ଡିତ ଗୁଣେ ପୃଥ୍ୱୀ ଜୀବ ଆସି, ନ ଯୋଗାଏ ତୋତେ ଦହୁ ପକା ତାକୁ ନାସି। ଆଉ କୁବୁଦ୍ଧିରେ ସଜା ଲକ୍ଷ୍ମୀ ହୁଏ ହାନି, ଅଭୟ ପୁରୁଷ କିମ୍ବା ହେଉ ଅଭିମାନୀ। ଆଉ ପଣ୍ଡିତ ଲୋକଙ୍କ ଏସ ନରକ ଗତି, କ୍ଷତ୍ରିୟଙ୍କର ଅଭିମାନ ନୁହଁ ଯୁକତି। ଆଉ ତୁହି ସିନା ଏ ସଂସାରେ ଅଟୁ ଦଣ୍ଡଧାରୀ। ଅନେକ ମତେ ବୁଝାଇ କହିଲା ଗାନ୍ଧାରୀ, ଦୁର୍ଯ୍ୟୋଧନ ବୋଲେ ତୋତେ କହଇ ବିଶ୍ୱାସ। ଭୀମ ଉତ୍ତରେ କରେଲା ମତେ ଉପହାସ, ମନ ହିଁ ଜାଣଇ ସିନା ଯାର ଯେତେ ପାପ, ମାତା ହିଁ ଜାଣଇ ସିନା ପୁତ୍ରଙ୍କର ବାପ। ଗାନ୍ଧାରୀ ବୋଇଲେ ବାବୁ ତୁହି ମନ୍ଦ କଲୁ, ଆପଣା କଳଙ୍କ ଆପେ ତୁହି ବଢ଼ାଇଲୁ। ଯୁଧିଷ୍ଠିର ଅଟଇ ଯେ ତୋର ଜ୍ୟେଷ୍ଠ ଭ୍ରାତ, ତାହାକୁ ନିତ ତୁ ବୋଲୁ ବସ ଧର୍ମ ସୁତ। ପରମ ନନ୍ଦନ ପବନ ନନ୍ଦନ ବସ ଭୀମକୁ ବୋଇଲୁ, ଇନ୍ଦ୍ରପୁତ୍ର ବସ ବୋଲି ଅର୍ଜୁନେ କହିଲୁ। ମାଦ୍ରୀ ଶ୍ରୁତେ ବସ ବୋଲ ବସି ଅଶ୍ବିନୀ ତନୁଜ, ତେଣୁ ଭୀମ ବୋଲେ ତୋତେ ଗୋଲୋକ ଆତ୍ମଜ। ସେ ବିଦ୍ୟା ମାନେ ଅଟନ୍ତି ତୋର ପାଞ୍ଚ ଭାଇ, ଆପଣାର ଛିଦ୍ର କଥା ଆପଣେ ଲୁଚାଇ। ଆପଣ ଧୃତରାଷ୍ଟ୍ର ଏହି ନୁହନ୍ତି ଅଭିନ୍ନ, ତୋତେ ଲାଜ ନୁହଁ କି ତାଙ୍କ ଅପମାନ? ସୋଦରକୁ ଝିଙ୍ଗା ସତୁ କଲୁ ଅନିମିତ, କାଳେ ସହି ପାପ ଫଳ ଫଳିଗଲା ତୋତେ। ଆଉ ଦୁର୍ଯ୍ୟୋଧନ ବୋଇଲା ମୋ ପିତା ଧୃତରାଷ୍ଟ୍ର, ଗାନ୍ଧାର ସେନ ଦୁହିତା ବଂଶେ ତୁ ଗରିଷ୍ଠ ଯେ, କହି ତୁହି ମୋର ମାତା। ଗୋଲୋକ ପୁତ୍ର ବୋଇଲା ଭୀମା ଏ କି କଥା? ଭୀଷ୍ମ ଭୂରିଶ୍ରବା ପୁଣି ହସିଲେ ତା ଶୁଣି, ଲାଜ ଅପମାନ ସଭା ମଧ୍ୟେ ପାଇ ପୁଣି। ଗାନ୍ଧାର ବୋଲେ ପଣ୍ଡିତ ଅଟୁ ମୋର ପୁତ୍ର, ପାଣ୍ଡବଙ୍କୁ ଝିଙ୍ଗାସ ତୁ କଲୁଣି ବହୁତ, ଆପଣା ଶରୀରେ ବାବୁ ପଡ଼ିଛି କଂସାଇ, ପରକୃମି ବାଛୁ ନାସା ଦ୍ୱାରେ ଜାତ ହୋଇ। ଦୁର୍ଯ୍ୟୋଧନ ବୋଇଲା ଗୋ ଏ ଅର୍ଥ କେମନ୍ତେ, ଗୋଲୋକ କହିବା ମୋର ପକ୍ଷେ କି ଉଚିତ? ଗାନ୍ଧାରୀ ବୋଲେ ମଣୋହି କର ଏବେ ଉଠି, ତହିଁ ଉତ୍ତାରେ କହିବା ସିନା ଅର୍ଥ ଘଟି। ଦୁର୍ଯ୍ୟୋଧନ ବୋଲେ ଅଛି ଏ କଳଙ୍କ ଯେବେ, କାହିଁକି ଗୁପତ କରୁ କହୁ କି ନା ଏବେ? ତହିଁର ଅର୍ଥ ଶୁଣିଲେ ସିନା ମହାମାଇ, ଉଠି ଭୋଜନ ମନ୍ଦିରେ ମ କରିବି ମଣୋହି। ଗାନ୍ଧାରୀ ବୋଇଲେ ବାବୁ ଶୁଣ ପୂର୍ବ କଥା, ଗାନ୍ଧାର ସେନ ରାଜା ଯେ ଅଟେ ମୋର ପିତା, କୃତିକା ନକ୍ଷତ୍ର ଜ୍ୟେଷ୍ଠ ଅମାବାସ୍ୟା ଦିନ ଜନ୍ମ ହୋଇଲି ମୁହିଁ ଦିନ ବିଦ୍ୟମାନ, ଜାତି ଉଆଁସିଆ ବର ମୁଁ ବ୍ରହ୍ମ ଅସୁରୀ, ଆ କେହି ନ ହୋଇଲେ ବିବାହ ମୋତେ ପ୍ରାଣେ ଡରି। ଦୂରସ୍ଥ ରାଜାଙ୍କୁ ପିତା ମୋହର ବରିଲା, ମୋ ନାମେ ବରି ବାଇଶି ରାଜାଙ୍କୁ ମାଗି ମାଇଲା। ଆଉ ଗାନ୍ଧାର ସେନ ବ୍ୟାସଙ୍କୁ ହକାରି ପୁଛଇ, ବ୍ୟାସ ବୋଇଲେ ସାହାଡ଼ା ବୃକ୍ଷେ ବିଭା ଦେଇ, ପିତାଙ୍କର ଅଙ୍ଗଣାରେ ବୃକ୍ଷ ଗୋଟି ଥିଲା, ବ୍ୟାସଙ୍କୁ ନେଇ ଗାନ୍ଧାର ସେନ ଦେଖାଇଲା। ଆଉ ଆପେ ବ୍ୟାସ ଜ୍ଞାନ କନ୍ୟା ବେଶ କରାଇଲେ ମୋତେ, ବର ବେଶ କରାଇଲେ ବୃକ୍ଷଙ୍କୁ ସ୍ୱହସ୍ତେ ମତେ ବିବାହ କରାଇଲେ ପରାଶର ପୁତ୍ର। ସାହାଡ଼ା ବୃକ୍ଷ ଡାଳରେ ମୋ ଡାହାଣ ହସ୍ତ କୁଶରେ ବନ୍ଧନ କଲେ ପରାଶର ବାଳ, ଗାନ୍ଧାର ସେନ ନେଇଣ ଦେଲେ ତୀର୍ଥ ଜଳ, ମୋର କରତାର ତହିଁ ଲାଗନ୍ତେ ପ୍ରତ୍ୟକ୍ଷେ ତତକ୍ଷଣେ ଯାଉଳିଲା ସେ ସାହାଡ଼ା ବୃକ୍ଷେ। ଆସେ ପିତା ବ୍ରହ୍ମ ରାକ୍ଷସ କନ୍ୟା ଯାଏ ଖାଇ, ଅଷ୍ଟୋତ୍ତର ଶତ କନ୍ୟା ମଲେ ତାହା ପାଇଁ। ବ୍ୟାସ ଥାଇ ଆପେ ଆପେ ତାହା ଭିଆଇଲେ, ଧୃତରାଷ୍ଟ୍ର ରାଜା ନେଇ ମୋତେ ବିବାହ କଲେ। ଏସନ ବିଶ୍ୱାସ କଥା ନ ଜାଣନ୍ତି ଆନ, ବ୍ୟାସ ବାସୁଦେବ ଜାଣେ ଏହାର ବିଧାନ, ଯାହା ଲୋଡ଼ିଲୁ ତୁ ବାବୁ ତାହା ହିଁ ପାଇଲୁ। ପରି ଆ ପରଛିଦ୍ର କହି ନିଜ ମର୍ମ କଢ଼ାଇଲୁ, ଆ ଭୀମ ଯାହା କହିଲା ସେ ନିଶ୍ଚୟ ଅଟଇ, ଶୁଣି ଦୁର୍ଯ୍ୟୋଧନ ମାନ ବିଶ୍ୱାସ ଲଭଇ। ଆ ଏ ଗୁପତ କଥା ଯେବେ ଜାଣିଥିଲା ଭୀମା, ନ ଜାଣି ହୁଡ଼ିଲି ମୁହିଁ ଏ ନ ରକ୍ଷିଣ ଯେ ସୀମା। ନୀତି ନୀତି ଭୀମା ଏହା ବୋଲିବ ଯେ ମତେ, ଆବର ସଭାରେ ମୁହିଁ ବସିବି କେମନ୍ତେ? ଗାନ୍ଧାର ସେନ ପାମର କିମ୍ପା ଏହା କଲା, ବିଧବା କନ୍ୟାକୁ ଜାଣ ମୋ ପିତାଙ୍କୁ ଦେଲା। ଏଡ଼େ ପାପ କ୍ଷଣେ ତୁହି ହୋଇଲୁ ଗୋ ଜାତ, ପିତା ଘରେ ପଡ଼ି କିମ୍ପା ନମଲୁ ଗୋ ମାତ। ଏତେ ବୋଲି ବୀର ମର୍ମ ବିଦାରିଣ କଉଠି, ସ୍ନାନ ନିତ୍ୟ କର୍ମ ମାନ ସାରି ଧାତ ରାଷ୍ଟ୍ରେ ମଣୋହିରେ ବିଜେ କଲେ ମନର ହରସେ। ଭାନୁମତି ରାଣୀ ଆଣି ଅନାରି ପରସେ, ମଣୋହି ସମ୍ପୂର୍ଣ୍ଣ କରି ବିଜେ ପଲଙ୍କରେ। ସେହି ଦିନୁ ଦୁର୍ଯ୍ୟୋଧନ ନବ ସେ ସଭାରେ। ଯୁଧିଷ୍ଠିର ବୋଇଲେ ଭୀମ ସେନ ମୁଖ ଚାହିଁ, ଦୁର୍ଯ୍ୟୋଧନ କୁହ ନୀତି ବୋଇଲୁ କିମ୍ପାଇଁ? ତାର ପିତା ଧୃତରାଷ୍ଟ୍ର, ମାତା ନେ ମାତା ଯେ ଗାନ୍ଧାରୀ, ଗୋଲୋକ ପୁତ୍ର ବୋଇଲୁ କିମ୍ପା ନ ବିଚାରି? ଭୀମ ବୋଇଲା ଆମ୍ଭଙ୍କୁ ନ କର ଇ ଝିଙ୍ଗାସ, ଅନେକ କହିଲାଣି ସେ ଅନେକ ଦିବସ। ପାଞ୍ଚଙ୍କର ପିତା ନାମ ଧରଇ ସଭାରେ, ଉପହାସ କରନ୍ତି ଯେ ବସି କୁରୁବୀରେ। ଏବେ ଜାଣିଲା ହୋଇଛି ତେମନ୍ତ ଯେ ଦେହି, ନୋହିଲେ କିମ୍ପା ଚଳନ୍ତା ନିଷ୍କଳଙ୍କ ସେହି। ପ୍ରବେଶ ଯୁଧିଷ୍ଠିର ଯାଇ ଇନ୍ଦ୍ରପ୍ରସ୍ଥପୁରେ, ନୀତି ସେ ସେବନ୍ତୀ ଧୃତରାଷ୍ଟ୍ରଙ୍କ ପୟରେ। ସେହି ଦିନୁ ଆସ୍ଥାନରେ ନାହିଁ ଜାଣ ସଭା, ଯେ ଯାହା ସ୍ଥାନେ ବସି ଛନ୍ତି ରାଜଦେବା। କୂଟ କପଟ କ୍ଷତ୍ରି ଯେ ମାନ ଚକ୍ରବର୍ତ୍ତୀ, ବୁଦ୍ଧିମନ୍ତ ଭାଗ୍ୟବନ୍ତ ହେ ବିଦିତ କିରତି। ଲୋହଗିରି ନାମେ ଥିଲା ପର୍ବତ ଗୋଟାଏ, ଉତ୍ସର୍ଗ ବିସ୍ତାର ତାର ଅଟେ ତ୍ରୋଷ ଯାଏ। ଶିଳ୍ପ ବିନ୍ଧାଣୀ ମାନଙ୍କୁ ଆଣିଲା ରୁଣ୍ଡାଇ, ଶ୍ରୀଭୁଜେ ଶାଢ଼ୀ ସରଳ ବାଳା ରତ୍ନ ଦେଇ। ଆରତ୍ର ସେ ପ୍ରବେଶ ଲଗାଇଲା ନେଇ, ଏହାକୁ କାଟିବ ଭାତ ବରତ ନ ଖାଇ। ପ୍ରଥମ ଘର ଗୋଟିକେ ହୋଇବ ସୁସଞ୍ଚ, ଯୋଜନେ ବିସ୍ତାର 300 ହାତ ଉଚ୍ଚ। ତହିଁ ନିର୍ମାଣିବ ବ୍ରଜ କବାଟ ଯେ ଗୋଟି, ବାହାର କିଳିଣୀ ଥିବ ଭିତରକୁ ନ ଫିଟି। ଆଉ ଜଣକରେ ବରତନ ହେଲା ଗ୍ରାମ 16। ଏହି ଆଜ୍ଞା ଦେଇଗଲା ଧୃତରାଷ୍ଟ୍ର ବାଳ। ପାଞ୍ଚ ଉତ୍ତର ଶତେକ ଲାଗିଲେ ବିନ୍ଧାଣି, କାଟନ୍ତି ପଥର ମାନ ବଜ୍ର କୀଟ ଝିଣି। ଆଉ ଦ୍ୱାଦଶ ବର୍ଷେ ତାହା କଲେ ନିର୍ମାଣ ସୌଭାଗୀ ନଦୀ କୂଳେ ଅପୂର୍ବ ଗଠନ। ଉତ୍ତର କୂଳେ ତାହାର ଅରବିନ୍ଦଗିରି। ଦୁର୍ଯ୍ୟୋଧନ ଯେ ପଥର ଘର ତହିଁ କରି, ଭିତରେ ପିତୁଳା ମାନ ଅତି ଶୋଭାବନ। ଦେଖି ସାନନ୍ଦ ହୋଇଲା ରାଜା ଦୁର୍ଯ୍ୟୋଧନ, ବିନ୍ଧାଣୀ ମାନଙ୍କୁ ଧନ ରତ୍ନେ କଲା ତୋଷ। ସାରଳା ପାଦେ ଶରଣ ଶ୍ରୀ ସାରଳା ଦାସ,